ରାଜ୍ୟ ମହିଳା କମିଶନଙ୍କ ନିକଟରେ ପହଞ୍ଚିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସ୍ୱାମୀ ଅନୁଭବ ମହାନ୍ତି। ଅଲଗା ଅଲଗା ଆସିଥିଲେ ବି ଏକ ସମୟରେ ଉପସ୍ଥିତ ଥିଲେ। ପୂର୍ବାହ୍ନରେ ଆସିଥିଲେ ବର୍ଷା, ଅପରାହ୍ନରେ ପହଞ୍ଚିଥିଲେ ଅନୁଭବ। ଉଭୟ କମିଶନଙ୍କ ନିକଟରେ ନିଜ ନିଜ ପକ୍ଷ ରଖିଥିଲେ। ମହିଳା କମିଶନଙ୍କ ତରଫରୁ କୁହାଯାଇଛି, ପ୍ରାରମ୍ଭିକ ଆଲୋଚନା ହୋଇଛି, ଏହା ନୂଆ ଆଲୋକ ଦେଖାଇବ ବୋଲି ଆଶା ରଖାଯାଇଛି।
ଏହା ଗୋଟେ ଫ୍ୟାମିଲି ମ୍ୟାଟର। ତ ପ୍ରଥମେ ଆମର ଆଜି ଆଲୋଚନା ଥିଲା। ଆମେ ଗୋଟେ ପ୍ରିଲିମିନାରୀ ଆଲୋଚନା କରିଛୁ, ଯେଉଁ ଆଲୋଚନା ଗୋଟିଏ ନୂଆ ଆଲୋକ ଦେଖିବ ବୋଲି ମୁଁ ଆଶା ରଖିଛି।
କମିଶନଙ୍କ ନିକଟରେ ହାଜର ହେବା ପରେ ଅନୁଭବ କହିଛନ୍ତି, ମୋ ବିରୋଧରେ ଅଭିଯୋଗ ହୋଇଛି, ସମ୍ମାନ ଦେଇ ହାଜର ହୋଇ ନିଜ ପକ୍ଷ ରଖିଥିଲି, ଅଯଥା ପ୍ରହସନ କରନ୍ତୁ ନାହିଁ।
ତ ସିଏ କମିଶନର ଦ୍ୱାରସ୍ଥ ହେଇଛନ୍ତି। କମିଶନ ମୋତେ ଯାହା ପଚାରିବା କଥା ପଚାରିଛନ୍ତି। ମୁଁ ତାଙ୍କୁ ଦେଖା କରିବାକୁ ଆସିଛି, ତାଙ୍କୁ ସମ୍ମାନ କରୁଛି ବୋଲି ଆସିଛି, ତ ସମ୍ମାନ ଜଣାଇବା ପାଇଁ ଆସିଛି। ତ ମୁଁ ଭାବୁଛି କମିଶନ ଭିତରେ, କମିଶନ ସହିତ ମୋର ଯାହା ଆଲୋଚନା, let us keep it very very honourably. ତାକୁ ନେଇକି ଏମିତି ପ୍ରହସନ କରିବାଟା ଉଚିତ ହେବନି ଆମର।
ବର୍ଷା ଆଜି କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପୂର୍ବରୁ ଗତ 15 ତାରିଖ ଦିନ ପାରିବାରିକ ବିବାଦ ନେଇ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ଏହାପରେ ସାଂସଦ ଅନୁଭବ ମହାନ୍ତିଙ୍କୁ ହାଜର ପାଇଁ ନୋଟିସ୍ ହୋଇଥିଲା। ଅନୁଭବ ତାଙ୍କ ବାପା ମାଙ୍କୁ ହାଜର ପାଇଁ କୁହାଯାଇଥିଲା। ଆଜି କିନ୍ତୁ ଅନୁଭବ ଏକା ଆସିଥିଲେ। ଏହି ଷ୍ଟାର ଦମ୍ପତି ପରସ୍ପର ବିରୋଧରେ କୋର୍ଟରେ 5ଟି ମାମଲା ଦାୟର କରିଛନ୍ତି। ଏହା ବାଦ ଥାନାରେ ଅଭିଯୋଗ ସହ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଭୁବନେଶ୍ୱରରୁ ଦୀପକ ସାମଲ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।